ସତରେ ସାଙ୍ଗମାନେ, ଆଲେ ସଖୀ,
ହ୍ୟାଲୋ।
ତମମାନେ ଆଜି ଭାରି ସୁନ୍ଦର ଲାଗୁଛ।
ସତରେ? ଏ ଅପା।
କଣ ହେଲା?
ତମେ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ମା!
ହ୍ୟାଲୋ।
ସତରେ ସଖୀ?
ଏ ଅପା।
କଣ ହେଲା?
ସେ ଆକାଶରେ ଚାନ୍ଦଟେ ବି ବହୁତ ଝିଲମିଲ କରୁଛ ଲୋ।
ଇମା, ସତରେ?
ହ୍ୟାଲୋ।
ଆଲେ ବୋଲ।
ହ୍ୟାଲୋ।
ସଖୀ।
ହ୍ୟାଲୋ।
ତମେ ଜାଣିଛ ତମେ କଣ ଲାଗୁଛ?
କଣ କିଲୋ?
ତମମାନେ ଲାଗୁଛ ସେ ଆକାଶର ତାରା ଲୋ ତାରା।
ସତରେ?
ଏଇ ସଙ୍ଗତି, ସତରେ ଲୋ ବୋଲ, ମୁଁ କେବଳ ଏକା ଆକାଶରେ ଚମକିବିନି ମ, ମୋ ସହିତ ତମମାନେ ମଧ୍ୟ ଚମକିବ।
ସତରେ?
ହଲୋ ସଖୀ, ଏ ସଙ୍ଗତି।
ହଁ।
ତମେ ଜାଣିଛ, ଯେତେବେଳେ ମୁଁ ଏ ଫୁଲ ଉଦ୍ୟାନକୁ ଆସିଛି ନା, କେଜାଣି କାହିଁକି ଏଇ ମୋ ପାଦର ନୂପୁର ଛମ୍ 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 ବାଜିଲେ ସଖୀ।
ନା ଲୋ। ସତରେ?
ହଁ। ଏ କହିଲ, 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 ଏଇଟା କଣ ମ?
ହଁ।
ମୁଁ ଜମା ବୁଝିପାରୁନି।
ଏ ଅପା, କଣ ହେଲା କିଲୋ?
କଣ ହେଲା ଜାଣିଛ?
ନା ଲୋ।
ଶୁଣିବ?
ହଁ।
ଶୁଣ ବାବା, ଶୁଣ।
ହ୍ୟାଲୋ।
ଆଲେ ସଖୀ।
ହଁ।
ଦେଖଲ ସଖୀ ସଙ୍ଗାତ, ଛମ୍ ଛମ୍ ମୋ ନୂପୁର। ଦେଖଲ ସଖୀ ସଙ୍ଗାତ, ଛମ୍ ଛମ୍ ମୋ ନୂପୁର, ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ଆରେ ସଖୀ।
ହଁ।
ଆଉ ଜାଣିଛ ବୋଲ?
କଣ କିଲୋ?
ସଙ୍ଗୀତା ନାମ ମୋହରି, ରୂପରେ ମୁଁ ଅପସରୀ। ସାଙ୍ଗ।
ହଁ।
ଇ ସୁଶୀଲା ମାତା ମୋହରି, ମୁଁ ଅଟେ ତାଙ୍କ ଦୁଲାରୀ। ଦେଖଲେ ସଖୀ ସଙ୍ଗାତ, ଛମ୍ ଛମ୍ ମୋ ନୂପୁର। ଦେଖଲେ ସଖୀ ସଙ୍ଗାତ, ଛମ୍ ଛମ୍ ମୋ ନୂପୁର। ଇ ବୋଲ।
ହ୍ୟାଲୋ ଅପା।
କଣ ଶୁଣି ପାରୁଛ?
ହ୍ୟାଲୋ।
ଇ ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର। ରୁଣୁ ଝୁଣୁ ତା ସୁର, ଆହା ଲାଗେ କେଡ଼େ ମଧୁର।
ସତରେ ଲୋ ବୋଉଳ, କି ଜାଣି କାହିଁକି ଆଜି ଏ ଫୁଲ ଉଦ୍ୟାନକୁ ଆସିଲା ବେଳଠୁ ଏ କୁଆଁରୀ ମନ ମୋର ଖୁସିରେ ନାଚି ଉଠୁଛି ମ, ନାଚି ଉଠୁଛି।
ସତରେ ଲୋ?
ହଁ ଲୋ ସଖୀ। ହେଲେ ବୋଉଳ, ମୁଁ ଗୋଟେ କଥା ବୁଝିପାରୁନି।
ହ୍ୟାଲୋ।
ଯେତେବେଳଠୁ ମୁଁ ଏ ଉଦ୍ୟାନକୁ ଆସିଛି ନା, କେବଳ ମୁଁ ସବୁ କହିଯାଉଛି, ହେଲେ ତମମାନେ କିଛି ବି କହୁନ।
ଏ ଅପା।
କଣ ହେଲା?
ଅପା ଲୋ।
ହଁ ମ।
ଏ ଅପା।
କୁହ ନା।
ଆମ ଖୁଡ଼ି କଣ କହିଲେ ଲୋ? ତୁମକୁ ସବୁ କିଛି କହିଦେଲି କହୁଛ।
ଆଲେ ସାଙ୍ଗ, ମୁଁ ତ ଅନେକ କିଛି କହିସାରିଛି, ହେଲେ ତମମାନେ ଜମାରୁ କିଛି କହୁନ।
ହଁ। ଏ ଅପା।
ହୁଁ।
କଣ? ଏ ଅପା।
କଣ ହେଲା?
ତମେ ସତରେ ବୁଡ଼ି ବୁଡ଼ି ପାଣି ପିଉନ ତ?
କଣ? ଆଲେ ପାଗଳି, ଏଇ ବୁଡ଼ି ବୁଡ଼ି ପାଣି ପିଇବା ଅର୍ଥ କଣ ସଖୀ?
ହ୍ୟାଲୋ। ଇ ମା, ସେଇଟା ତମ ଆଖିକୁ ପଚାରି ଦେଖଲୁ।
ଆଲେ ବୋକି, ଏଇ ପାଗଳ ଆଖି କଣ କେବେ କଥା କୁହେ?
ହଁ। ହ୍ୟାଲୋ।
ସତରେ ନା କଣ?
ହଁ।
କହିଲା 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 କହିଲା, ଏଇ ମୋ ଆଖିଟା କଣ କହୁଛି?
ଏ ଅପା।
କଣ ହେଲା?
ପିପିଲି ଭିତରେ ଗୋଲ ମାରିଛ, ବୁଡ଼ି ବୁଡ଼ି ପାଣି ପିଉଛ, ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା।
ଆଲେ ପାଗଳି, ତମମାନେ ମୋ ବିଷୟରେ ଏମିତି କଣ ଜାଣିଛ ମ?
ହ୍ୟାଲୋ। କଣ ରାଗି ଯାଉଛ କିଲୋ?
ଏ ଅପା।
କଣ ହେଲା?
ସତରେ ରାଗିଗଲେ କି ଲୋ?
ଆଉ ରାଗିବିନି କିଲୋ?
ଏ ଅପା,
ଏ ଅପା।
ହୁଁ।
ଆଉ ଗୋଟେ କଥା ଅଛି ଲୋ।
କଣ ମ?
କଥାରେ ଅଛି ପରା ଲୋ, ସୁଲଭ ବୟସୀ ଯିବ ଦାଣ୍ଡାଳିରେ ମାନିବା ଘର, ସୁଲଭ ବୟସୀ ଯିବ ଦାଣ୍ଡାଳିରେ ମାନିବା ଘର, କାନ୍ଦୁନାର ଦେଖୁ ସହର।
ଏଇ, ମୁଁ କଣ ଏମିତି ଝିଅ, ହଁ, ଯେ ମୁଁ ଏ ପୁଅମାନଙ୍କୁ ଦେଖିକି ପାଗଳି ହେବି?
ଏ
ହ୍ୟାଲୋ।
ହ୍ୟାଲୋ।
ନାଇଁ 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 ନାଇଁ, ତମମାନେ ହଉଛ ଭୁଲ।
ଏ ଅପା।
କଣ ହେଲା?
ସତରେ ରାଗିଗଲେ କି ଲୋ?
ହଁ।
ଏ ଅପା, ଆଉ ଟିକେ କହି ମୁଁ ଶୁଣିବ?
ଆହୁରି ବି ଅଛି?
ହଁ।
ଆରେ କୁହ ନା।
ତାହେଲେ ମନେ ଦେଇକି ଶୁଣ ବାବା।
ହୁଁ।
ମନେ ମନେ କାର କଥା ତୁମେ ଭାବୁଛ,
ନାଇଁ ତ।
କାହାକେ ମନେ ମନେ ଭଲ ପାଉଛ?
ଆରେ ବୋକି, ମୁଁ ଜମାରୁ ପ୍ରେମ କରୁନି ମ।
ମନେ ମନେ କାର କଥା ତୁମେ ଭାବୁଛ, କାହାକେ ମନେ ମନେ ଭଲ ପାଉଛ? ମନେ ମନେ କାହାର କଥା ତୁମେ ଭାବୁଛ, କାହାକେ ମନେ ମନେ ଭଲ ପାଉଛ? ଜାଣିଗଲୁ ତୁମରି ଚଳନ, କାହାକେ ତମେ କରୁଛ ମନ? ଜାଣିଗଲୁ ତୁମରି ଚଳନ, କାହାକେ ତମେ କରୁଛ ମନ? ମନ କଥା ଖୋଲି କରି କହିଦିଅ ନା।
ଏଇ ସାଙ୍ଗ, ମୁଁ ଏମିତି କଣ ଜାଣିଛି ଯେ ମୁଁ ତମମାନଙ୍କ ଆଗରେ ପ୍ରକାଶ କରିବି ମ?
ହଁ। ଏ ଅପା।
ହୁଁ।
ସତରେ କହିବନି କିଲୋ?
ନାଇଁ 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 ନାଇଁ।
ସତରେ?
ହୁଁ।
ଏ ଅପା।
କଣ ହେଲା?
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନା।
ପାଗଳି ମାନେ କଣ ଯେ କହୁଛ, ସତରେ ମୁଁ ଜମାରୁ ବୁଝିପାରୁନି ମ।
ହ୍ୟାଲୋ।
ସତରେ?
ହୁଁ।
ଏ ଅପା, ଆଉ କିଛି ସମୟ ପରେ ବୁଝିବଲେ।
କଣ ହେଲା? ସତରେ ସଖୀ?
ହ୍ୟାଲୋ।
ହଁ।
ଆରେ କୁହ।
ଏ ଅପା, ତାହେଲେ ଶୁଣଲେ।
ହଁ। ହଁ ବାବା।
ହାୟ ଗୋ କୀର୍ତ୍ତି କୁମାରୀ,
କାହାକେ ମରୁଛୁ ଝୁରି, କିଏ ଶିଖେଇଲା ଏ କଥା ଲୋ, ପ୍ରେମ ଲାଗି ଜଗାରି।
ହେଉଛୁ
ହାୟ ଗୋ କୀର୍ତ୍ତି କୁମାରୀ, କାହାକେ ମରୁଛୁ ଝୁରି, କିଏ ଶିଖେଇଲା ଏ କଥା ଗୋ, ପ୍ରେମ ଲାଗି ଜଗାରି। ଚଳିଗଲୁ ତୁମରି ଚଲନ, କାକେ ତମେ କରୁଛ ମନ। ଚଳିଗଲୁ ତୁମରି ଚଲନ, କାକେ ତମେ କରୁଛ ମନ। ଏ ମନ କଥା ଖୋଲି କରି କହିଦିଅ ନା।
ଯାଅ ଯାଅ, ମୁଁ ତମମାନଙ୍କୁ କିଛି ବି କହିବିନି।
ଏ ଅପା, ନ କହିଲେ କେମିତି ଲାଗିବ ଜାଣିଛେ?
କଣ ହେଲା? କଣ ହବ?
ମନେ ମନେ ନା ବହୁତ କଷ୍ଟ ଲାଗିବ ଲୋ।
ସତରେ ସଖୀ?
ହଁ।
ଇ ମା।
ଏ ଅପା, ଆମେ
ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକୁ କହିଦିଅ ନା। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକୁ କହିଦିଅ ନା।
ଏଇ ସଖୀ, ଯାଅ ବାବା ଯାଅ, ତମମାନେ ମୋ ସହିତ ଆଜି ଭାରି ଥଟ୍ଟା ମଜା କରୁଛ।
ହ୍ୟାଲୋ।
ଏ ଅପା, ସତରେ ରାଗିଗଲେ କି ଲୋ?
ଆଲେ ହୁଁ। ଆଉ ରାଗିବିନି କି? ଆଲେ ସଖୀ, ତମେ ନା ଭାରି ଦୁଷ୍ଟ।
ହଁ। ନଲୋ।
ଏଇ ଚଗଲି, ଛି ମ, ତମମାନେ ମତେ ସେମିତି ଜମାରୁ କହିବନି।
ହେଲା ବାବା ହେଲା, ସରି, ଆଉ କେବେ କହିବୁନି ଲୋ।
ଆଲେ ସଖୀ, ତମେ ଯୋଉ ଏ ପ୍ରେମର ବିଷୟରେ କହୁଛ ନା, ସତରେ ସଙ୍ଗତି ମତେ
ହ୍ୟାଲୋ।
ହଁ।
ପ୍ରେମ ବିଷୟରେ ଜମାରୁ ଜଣା ନାହିଁ।
ସତରେ?
ହଁ। ଆଲେ ସଖୀ, ତମକୁ ମଧ୍ୟ ଗୋଟେ କଥା ଜାଣି ରଖିବା ଉଚିତ।
ହଁ। କି କଥା ଲୋ?
ଶୁଣିବ?
ହଁ।
ଶୁଣ ବାବା ଶୁଣ।
ହ୍ୟାଲୋ, ହଁ।
ଆଲେ ବୋଳ, ଆକାଶରୁ ବର୍ଷା ହୁଏ, ଆକାଶରୁ ବର୍ଷା ହୁଏ, ଝରଣାରୁ ନୁହେଁ।
ହଁ। ହଁ। ହ୍ୟାଲୋ। ସତରେ?
ଆକାଶରୁ ବର୍ଷା ହୁଏ, ଝରଣାରୁ ନୁହେଁ। ଆଉ ଏ ହୃଦୟରୁ ପ୍ରେମ ହୁଏ, ଚେହେରାରୁ ନୁହେଁ ନା ସଖୀ।
ହଁ। ସତରେ?
ହେଲେ ତମେ ଜାଣିଛ, ଆଜିକାଲି ଏ ପୁଅମାନେ ନା ସମସ୍ତେ ଏ ଚେହେରାକୁ ଭଲ ପାଉଛନ୍ତି।
ନାଲୁ। ସତରେ?
ଗୋଟିଏ ପୁଅ ମଧ୍ୟ ଏ ଛୋଟିଆ ହୃଦୟକୁ ଜମାରୁ ଭଲ ପାଉନାହାନ୍ତି।
ସତରେ?
ସେଥିପାଇଁ କହୁଛି ସଖୀ, ତମମାନେ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିବନି।
ହେଲା ବାବା ହେଲା।
ଆଲେ ସାଙ୍ଗ, ଆଉ ଜାଣିଛ, ଏଇ ପୁଅମାନେ ନା ପ୍ରଥମେ ଝିଅମାନଙ୍କ ସହିତ ମିଠା ମିଠା କଥାବାର୍ତ୍ତା ହେବେ।
ହ୍ୟାଲୋ। ନା। ସତରେ?
ହଁ, ତାପରେ ନା ଏ ପୁଅମାନେ ଏଇ ସରଳ ଝିଅମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସେଇବେ।
ସତରେ?
ଆଉ ଫସି ସାରିଲା ପରେ, ଆଉ ଫସି ସାରିଲା ପରେ ସେ ପୁଅମାନେ ଝିଅମାନଙ୍କ ମନ, ହୃଦୟ ଆଉ ଏ ଶରୀରକୁ ଖେଳି ସାରିଲା ପରେ ସେ ପୁଅମାନେ ଅଧା ରାସ୍ତାରୁ ଚାଲିଯିବେ ଲୋ, ଚାଲିଯିବେ।
ହଁ। ସତ କହୁଛୁ ଲୋ? ଏ ଅପା, ଶୁଣ ନା।
କଣ ହେଲା? କଣ ହେଲା?
ସତରେ କଣ ଏ ପୁଅମାନେ ଏମିତି କରନ୍ତି କି ଲୋ?
ହଁ ବାବା।
ଅପା ଲୋ।
କଣ ହେଲା?
ତାହେଲେ ତ ମୁଁ ଜମାରୁ ପ୍ରେମ କରିବିନି ଲୋ।
ହଁ, ତମେ ଜମାରୁ ପ୍ରେମ କରିବନି।
ହଁ ଲୋ ଅପା।
ଏ ସଖୀ,
ହଁ।
ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଯାଉଛି।
ହ୍ୟାଲୋ ମା।
ଦେଖ।
ହଁ।
ଶୁଣିବ ନା?
ହଁ।
ଶୁଣ ବାବା, ଶୁଣ।
ହ୍ୟାଲୋ।
ଏଇ ତମ ନା ମତେ ବେଶୀ ଥଟ୍ଟା ମଜା ଜମାରୁ କରନି ସଖୀ।
ହେଲା ବାବା, ହେଲା।
କରନି ଗେଲ ସଖୀରେ, ମନ ଝୁରୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ଆରେ ସଖୀ, ଆଉ ଦେଖ ନା, ସେ ଫୁଲ ମଧ୍ୟ ସେ ଭ୍ରମରକୁ ଖୋଜୁଛି, ହେଲେ ସେ ଭ୍ରମର ସେ ଫୁଲର ରସକୁ ଜମାରୁ ବାରି ପାରୁନି।
ହଁ। ସତରେ?
ଏଇ ସାଙ୍ଗ, ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ନିଜକୁ।
ହ୍ୟାଲୋ।
ଫୁଲ ମହକ ବାସନା ବାରି ପାରେ ନା ପ୍ରିୟକୁ, ଯୁବ ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ। ଆଜି ମୁଁ ବୁଝି ପାରୁନି ଯାହା ଘଟୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ହଁ ସଖୀ। ଆରେ ବୋଲମାନେ, ଦେଖ ନା, ଆମେ ଫୁଲ ଅଦନକୁ ଆସିକି ଅନେକ ସମୟ ହେଇଯାଇଛି।
ହ୍ୟାଲୋ। ହ୍ୟାଲୋ।
ସତରେ ସଖୀ, ଏଇ କାଲି ହଉଛି ମା ଦୁର୍ଗାଙ୍କର ପୂଜା।
ଅପା। ହ୍ୟାଲୋ।
ଆଉ ଆମକୁ ଏଇଠି ଅଧିକ ସମୟ ରହିବା ଉଚିତ ନୁହଁ।
ସତରେ?
ହୁଁ, କାଲି ନା ସଖୀ, ଆମେ ମନ୍ଦିରକୁ ଯିବା ନା, ମନ୍ଦିରକୁ ଯିବା।
ହ୍ୟାଲୋ ମା।
ହିରେ ବଉଳ, ଚାଲ ନା, ଆମେ ଫୁଲ ଦେଲେ ଶୀଘ୍ର ଘରକୁ ଫେରିଯିବା।
ହ୍ୟାଲୋ। ହ୍ୟାଲୋ।
ଚାଲ ମ।
ଏ ଅପା।
ହଁ।
ଚାଲ ଲୋ।
ଚାଲ ଚାଲ।